ଘରେ ବସି ଟିଭି ଦେଖୁଥିଲେ ଘର ମାଲିକ ନିବାରଣ ପାଣି ଏବଂ ତାଙ୍କ ପୁଅ ଶୁଭମ। ଭିଜିଲାନ୍ସ ରେଡ୍ ହେଉଛି କହି ଅଧିକାରୀଙ୍କର ପରିଚୟ ଦେଇ ଘର ଭିତରକୁ ଧସେଇ ପଶିଥିଲେ 5 ଜଣ ଚୋର। କିଛି ବୁଝିବା ପୂର୍ବରୁ ମୁଣ୍ଡରେ ବନ୍ଧୁକ ଲଗାଇ ବାପା ପୁଅଙ୍କୁ ଚୁପଚାପ ଚେୟାରରେ ବସିବା ପାଇଁ କହିଥିଲେ। ଚେୟାରରେ ବସିବା ପରେ 5 ଜଣ ଡକାୟତଙ୍କ ଭିତରୁ 3 ଜଣ ବେକରେ ଖଣ୍ଡା, ମୁଣ୍ଡରେ ବନ୍ଧୁକ ଲଗାଇ ଜଗିଥିଲେ। ଅନ୍ୟ 2 ଜଣ ସାଙ୍ଗରେ ଆଣିଥିବା ସେଲୋଟେପ୍ରେ ପ୍ରଥମେ ବାପା ପୁଅଙ୍କୁ ମୁହଁକୁ ବାନ୍ଧିଥିଲେ, ପରେ ଗାମୁଛାରେ ହାତ ବାନ୍ଧିଥିଲେ। ଆଉ ଘଣ୍ଟା ଘଣ୍ଟା ଧରି ଘର ଭିତରେ ବସି ସୁନା ଗହଣା, ଦାମୀ ଜିନିଷ, ନଗଦ 3 ଲକ୍ଷ ଟଙ୍କା ସବୁକିଛି ଘରୁ କଳାକନା ବୁଲାଇ ଚାଲି ଯାଇଥିଲେ।
ଆସିବାଟା କମିଥିଲା। ତେଣୁ ସେମାନେ ଅକସ୍ମାତ ଭାବରେ ଯେତେବେଳେ
ଡକାୟତ ପଶିଥିବା ଘର ଭିତରୁ ଫିଙ୍ଗର ପ୍ରିଣ୍ଟ ଛାଡ଼ି ଯାଇଥିବା ଡକାୟତି ସାମଗ୍ରୀକୁ ନେଇ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ସମୟରେ ପୋଲିସ।
ନନ୍ଦନ ବିହାରର ପ୍ଲଟ୍ ନମ୍ବର 286/2। ଡକାୟତ ମାନେ ଏଠାରେ ଭିଜିଲାନ୍ସ ରୂପରେ ଭିତରକୁ ପଶିଲେ, ପରିଚୟ ଦେଲେ ସେମାନେ ଭିଜିଲାନ୍ସ ଅଧିକାରୀ ଏବଂ କିଛି ବୁଝିବା ଆଗରୁ ଘର ଭିତରେ ପଶି କଳାକନା ବୁଲେଇଲେ। ତେବେ ଯେଉଁ ଡକାୟତ ମାନେ ଆସିଥିଲେ, ସେମାନେ ନିଜକୁ ଯଦି ଭିଜିଲାନ୍ସର ପରିଚୟ ଦେଇନଥାନ୍ତେ, ହୁଏତ ଘର ଭିତରକୁ ପଶି ପାରିନଥାନ୍ତେ। ତେବେ ଘର ଭିତରେ ଏମିତି କିଛି ଘଟଣା ହେଲା ଯାହାକି କୌଣସି ଏକ ଫିଲ୍ମର କାହାଣୀଠାରୁ ମଧ୍ୟ କିଛି କମ୍ ନୁହେଁ। ଘର ଭିତରେ ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପୁଅ ଅଛନ୍ତି, ଘର ଭିତରେ ଡକାୟତମାନେ ପଶିବା ପରେ ପୂର୍ବ ଯୋଜନା ମୁତାବକ ହାତରେ ଆଣିଥିବା ସେଲୋଟେପ୍ ଏବଂ ଗାମୁଛାରେ ତାଙ୍କ ମୁହଁକୁ ବାନ୍ଧିଲେ, ଗୋଟେ ଘର ଭିତରେ ବନ୍ଦ କଲେ ଏବଂ ଘର ଭିତରର ସମସ୍ତ ସୁନା ଟଙ୍କା ନେଇକି ଫେରାର ହେଇଗଲେ। ତେବେ ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି। ଗତକାଲି ରାତିରେ ଆପଣଙ୍କ ଘର ଭିତରେ ଡକାୟତ ପଶିଲେ, ଭିଜିଲାନ୍ସ ଅଧିକାରୀଙ୍କ ପରିଚୟ ଦେଇକି ପଶିଲେ, କେତେ ସମୟ ଧରି ଲୁଟପାଟ କଲେ ଏବଂ ପୁରା ଘଟଣାଟି ଆଜ୍ଞା ଆପଣଙ୍କ ସହିତ କ'ଣ ଘଟିଲା?
ସେମାନେ 5 ଜଣ ଅସ୍ତ୍ରଶସ୍ତ୍ର ଧରି ଆମ ଘର ଭିତରକୁ ପଶିଲେ। ପଶିଲା ପରେ ସେମାନେ ଆମକୁ ଭିଜିଲାନ୍ସରୁ ଆସିଛୁ ଆମେ, ଆପଣଙ୍କର ବ୍ଲାକ୍ ମନି ବହୁତ ଅଛି, ଆପଣଙ୍କ ଘର ରେଡ଼୍ ହେବ କହି ଆମେ ପଶିଲେ। ମୁଁ କହିଲି ତୁମେ ତ ଚୋର ଭଳିଆ ଦେଖାଯାଉଛ, ଭିଜିଲାନ୍ସ ଲୋକ ଭଳିଆ ଦେଖାଯାଉନ, ଆଉ ତୁମେ I card ଦେଖାଅ ତାହେଲେ। ସେ କହିଲେ ହଁ, ଆମର କିଛି 10 ମିନିଟ୍ ପରେ ଆମର ସେ ଆସିବେ, DCP ଆସିବେ, ସେ ଆପଣଙ୍କର I card ଦେଖାଇବେ। ତାପରେ ଏମିତି କରି ଜୋର ଜବରଦସ୍ତ ଆମକୁ ରୋଷେଇ ଘର ଭିତରେ ନେଇ ଆମେ ବାପ ପୁଅକୁ ବାନ୍ଧି, ତାଙ୍କର ଯେଉଁ ଆଣିଥିବା ଗାମୁଛାରେ ବାନ୍ଧିଲେ, ସେଲୋ ଟେପ୍ରେ ଆମ ମୁହଁକୁ ଗୁଡ଼େଇ ଦେଲେ। 3 ଜଣ ଲୋକ ଆମକୁ ଜଗିଲେ, 2 ଜଣ ଲୋକ ବେଡ଼ରୁମ୍ ଭିତରେ ପଶି ସେମାନେ ଲୁଟପାଟ କରି ସେ ଜିନିଷ ଧରିକିରି ପଳେଇ ଆମକୁ ଆଣି ରୋଷେଇ ଘରରୁ ବେଡ଼ରୁମ୍ ଭିତରେ ଆମକୁ ଲକ୍ କରିଥିଲେ। ଲକ୍ ସେମାନେ ପଳେଇଗଲା ପରେ ଆମେ ସେଠୁ ପଡ଼ୋଶୀ ଲୋକଙ୍କୁ ଡାକିଲୁ, ସେମାନେ ଆସି ଆମକୁ ରେସ୍କ୍ୟୁ କରିଥିଲେ।
ସେମାନେ ଆଜ୍ଞା କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ।
ଯେହେତୁ ଘର ଭିତରେ ସେମାନେ ଅପରେସନ୍ ଆରମ୍ଭ କରିଥିଲେ, କୁହାଯାଉଛି ଆପଣଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ବା ବେକରେ ଖଣ୍ଡା ଲଗାଇଥିଲେ।
ହଁ।
ଆଉ ଘର ଭିତରରେ ଟିଭିର ସାଉଣ୍ଡକୁ ମଧ୍ୟ ଜୋରେ ଦେଇଥିଲେ।
ସେମାନେ ଆଉ ସାଉଣ୍ଡ ବିଶେଷ ଦେଇନାହାନ୍ତି, କିନ୍ତୁ ବାହାର ଲାଇଟ୍ ଗୁଡ଼ା ସେମାନେ ବନ୍ଦ କରିଦେଲେ।
କ'ଣ ଏଥର କ'ଣ କରିବେ? ଘରେ ରହିଲେ ଆଜ୍ଞା କ'ଣ କରିବେ?
ଘରେ ରହିଲେ ତାଲା ପକେଇକି ସବୁବେଳେ ରହିବା, ଆଉ କିଛି ତ ରାସ୍ତା ନାହିଁ ଆଉ କ'ଣ।
ତେବେ ଗୋଟେ ବଡ଼ କଥା ହେଉଛି, ଡକାୟତ ମାନେ ପୂର୍ବ ଯୋଜନା ମୁତାବକ ଏ ଯେଉଁ ଗାମୁଛା ଦେଖୁଛନ୍ତି ଏବଂ ତା ସହିତ ଯେଉଁ ସେଲୋ ଟେପ୍ ଦେଖୁଛନ୍ତି, ଏ ସବୁ ଗୁଡ଼ିକ ସେମାନେ ନିଜ ସାଙ୍ଗରେ ନେଇକି ଆସିଥିଲେ ଏବଂ ସାଙ୍ଗରେ ବନ୍ଧୁକ, ମାରଣାସ୍ତ୍ର ମଧ୍ୟ ନେଇକି ଆସିଥିଲେ, ଯେଉଁଥିରେ କି ସେମାନେ ଏ ଘର ଭିତରେ ଥିବା ଲୋକଙ୍କୁ ଆତଙ୍କିତ, ଭୟଭୀତ କରାଇଥିଲେ। ପାଖାପାଖି ଘଣ୍ଟାଏ କାଳ ଘର ଭିତରେ ସେମାନେ ନିଜର ଅପରେସନ୍ ଜାରି ରଖିଥିଲେ। ଏ ଯେଉଁ ନନ୍ଦନ ବିହାର ଯେଉଁ ଅଞ୍ଚଳ ରହିଛି, ଆପଣ ଦେଖିବା ପାଇଁ ଚାହିଁବି, ଏହା ମଧ୍ୟ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁଠିକି ରାତି 8ଟା ଭିତରେ ଆଜ୍ଞା ଘଟଣା କେମିତି ଘଟିଲା ତାକୁ ନେଇକି ପୋଲିସ ଅନୁଧ୍ୟାନ ତ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଗୋଟେ କଥା ହିଁ କୁହାଯାଇପାରିବ, ଯଦି ଆପଣ ଆପଣଙ୍କ ଘର ଭିତରେ ସୁରକ୍ଷିତ ନୁହନ୍ତି, ତାହେଲେ ଆପଣ ସୁରକ୍ଷିତ କେଉଁଠି? ତେବେ ଏଥିରୁ ଗୋଟେ ଜିନିଷ ମଧ୍ୟ କୁହାଯାଇପାରିବ, ଆପଣ ନିଜକୁ ମଧ୍ୟ ଏଥିରେ ସତର୍କ ରହିବାକୁ ପଡ଼ିବ। ଯେଉଁ ସମୟରେ ଆପଣ ଘରେ ରହୁଛନ୍ତି, ସେ ସମୟରେ ମଧ୍ୟ ଘରର କବାଟରେ ବା ଘରର ଗେଟ୍ରେ ଆପଣଙ୍କୁ ତାଲା ପକାଇ ହିଁ ରହିବାକୁ ପଡ଼ିବ, କାହିଁକିନା ଏଠାରେ କିଛି ବି ଜିନିଷ ଘଟିପାରେ। ଫିଲ୍ମରେ ଦେଖୁଥିବା ପ୍ରତିଟି ଘଟଣାବଳୀକୁ ସେମାନେ ଫଲୋ କରୁଛନ୍ତି ଏବଂ ସେଇ ଢଙ୍ଗରେ, ନାଟକୀୟ ଢଙ୍ଗରେ ଘର ଭିତରେ ବସି ଲୁଟପାଟ କରୁଛନ୍ତି। ଯଦି କୌଣସି ବ୍ୟକ୍ତି ନିଜର ପରିଚୟ ଦେଉଛନ୍ତି, ଭିଜିଲାନ୍ସର ପରିଚୟ ଦେଇ ଲୁଟି ପାରୁଛନ୍ତି, ତ କୌଣସି କାଣ୍ଡ ମଧ୍ୟ ସେମାନେ ଘଟାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବଡ଼ ପ୍ରଶ୍ନ ଉଠୁଛି ଯେ ପୁଲିସ କେବେ ଏଇ ଡକାୟତି ଗ୍ୟାଙ୍ଗକୁ ଧରୁଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା,